ଭାରତୀୟ ଏୟାର ସିଷ୍ଟମ ଆଗରେ ପାକିସ୍ତାନ ଫୁସ୍, ଫେଲ୍ ମାରିଲା ପାକିସ୍ତାନର ସମସ୍ତ ଏୟାର ଡିଫେନ୍ସର ସିଷ୍ଟମ। ଆଦମପୁରରୁ ମୋଦୀଙ୍କ ଏଭଳି ସମ୍ବୋଧନ ଦେବା ସାମ୍ନାକୁ ଆସିଛି, ଯେଉଁଠି ଏୟାର ୱାରିୟରକୁ ମୋଦୀ ପ୍ରଶଂସା କରିଛନ୍ତି। କହିଛନ୍ତି ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ସେନା। ଖାଲି ପାକିସ୍ତାନର ଆତଙ୍କୀ ଶିବିର କିମ୍ବା ଏୟାରବେସ୍ ଧ୍ୱଂସ ହୋଇନି, ପାକିସ୍ତାନର ଅନୈତିକ ଉଦ୍ଦେଶ୍ୟ ଏବଂ ଦୁଃସାହସ ବି ଧ୍ୱଂସ ହୋଇଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ନିଜ ଉଦ୍ବୋଧନରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଏୟାର ଡିଫେନ୍ସ ଆଗରେ ପାକିସ୍ତାନ ଫେଲ୍ ମାରିଛି। ପାକିସ୍ତାନର ଡ୍ରୋନ୍, ଏୟାରକ୍ରାଫ୍ଟ, UAV, missile ସବୁ ଫେଲ୍ ମାରିଛି ବୋଲି ସେ କଥା କହିଛନ୍ତି ଏବଂ ଏହାର ସହ ଏୟାର ୱାରିୟରଙ୍କର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ପାକିସ୍ତାନର ଅନୈତିକ ଉଦ୍ଦେଶ୍ୟ କଥା ସେ କହିଛନ୍ତି, ଦୁଃସାହସ ବି କହିଛନ୍ତି, ଯାହାକି ଭାରତର ଏୟାର ଡିଫେନ୍ସ ପାଖରେ, ଏୟାର ଡିଫେନ୍ସ ଆଗରେ ସବୁ ପ୍ରକାରର ଫେଲ୍ ମାରିଛି କଥା ମଧ୍ୟ ସେ କହିଛନ୍ତି। ଆଦମପୁରରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଇଏ ସମ୍ବୋଧନରେ କୁହାଯାଇଛି ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଭାରତୀୟ ସେନା, ଅର୍ଥାତ୍ ସଠିକ ଲକ୍ଷ୍ୟସ୍ଥଳରେ ଭାରତୀୟ ସେନା ପହଞ୍ଚିଛି। ଏୟାର ଡିଫେନ୍ସର ଯେଉଁ ଏୟାର ୱାରିୟର୍ସ ମାନେ ରହିଛନ୍ତି, ସେମାନେ ସଠିକ ଜାଗାରେ ଆକ୍ରମଣ କରିଛନ୍ତି ଏବଂ ପାକିସ୍ତାନର ଯେଉଁଭଳି ଭାବେ ଡ୍ରୋନ୍ ହେଉ କିମ୍ବା UAV ହେଉ କିମ୍ବା ଅନ୍ୟାନ୍ୟ ଏୟାରକ୍ରାଫ୍ଟକୁ ଧ୍ୱଂସ କରାଯାଇଛି, ତାହା କେବଳ ନୁହେଁ, ତାର ପାକିସ୍ତାନର ଦୁଃସାହସ କଥା କୁହନ୍ତୁ କିମ୍ବା ଅନୈତିକ ଉଦ୍ଦେଶ୍ୟ, ସବୁ ପ୍ରକାରରେ ଭାରତ ବାଜିମାତ କରିଛି। ଅର୍ଥାତ୍ ଏୟାର ୱାରିୟରଙ୍କର ଯେଉଁ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହାରି ସହ ଆଦମପୁରରୁ ମୋଦୀଙ୍କ ଏହି ସମ୍ବୋଧନରେ ସେନାକୁ ପ୍ରଶଂସା କରାଯାଇଛି, ଏୟାର ୱାରିୟରଙ୍କର ପ୍ରଶଂସା କରାଯାଇଛି। ପାକିସ୍ତାନର ଅନୈତିକ ଉଦ୍ଦେଶ୍ୟ ଏବଂ ସାହସକୁ ଧ୍ୱଂସ କରିଛନ୍ତି ବୋଲି କୁହାଯାଇଛି। କାରଣ ଭାରତୀୟ ସେନାର ବା ଏୟାର ଡିଫେନ୍ସର ଯେଉଁଭଳି ଭାବେ ଇଏ ପଦକ୍ଷେପ ଥିଲା, ଯେଉଁ ଆଟାକ୍ ମୋଡରେ ଥିଲା, ବର୍ତ୍ତମାନ ତାହାକୁ ନେଇ ପ୍ରଶଂସା କରାଯାଇଛି। ଅର୍ଥାତ୍ କହିପାରିବା, ପାକିସ୍ତାନର ଅନୈତିକ ଉଦ୍ଦେଶ୍ୟ ଏବଂ ଦୁଃସାହସକୁ ବି ଧ୍ୱଂସ କରିଛି ଭାରତୀୟ ଏୟାର ଡିଫେନ୍ସ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଏୟାର ଡିଫେନ୍ସ ଆଗରେ ପାକିସ୍ତାନ ସମସ୍ତ ପ୍ରକାରର ଫେଲ୍ ମାରିଛି ବୋଲି ଆଦମପୁରରୁ ଏପରି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।